ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ବର୍ତ୍ତମାନ ଏ ଯେଉଁ ଟ୍ରେଣ୍ଡ ଚାଲିଛି ଭାଇରାଲ, ଆପଣ ପ୍ରକୃତ କଳାକାରକୁ ଚିହ୍ନନ୍ତୁ, ପ୍ରକୃତ କଳାକୁ ସମ୍ମାନ ଦିଅନ୍ତୁ ଏବଂ କଳାର ମଜା ନିଅନ୍ତୁ। ଭାଇରାଲ ଯେଉଁମାନେ ରାତାରାତି ଭାଇରାଲ, ସେମାନେ କ'ଣ କଳା ପ୍ରଦର୍ଶନ କରୁଛନ୍ତି ଆଉ ବିଗତ 25-30 ବର୍ଷର କଳାକାର କିଭଳି କଳା ପ୍ରଦର୍ଶନ କରୁଛନ୍ତି, ଏଇଟାକୁ ଆପଣ ପରଖନ୍ତୁ। ସବୁ ପରେ ଯାତ୍ରା ଥିଲା, ଅଛି, ରହିବ ମଧ୍ୟ। ତେଣୁ ଯାତ୍ରାକୁ ଆପଣମାନେ ଚାହିଁଲେ ବହୁତ ଉପରେ ରଖିପାରିବେ, ଆପଣମାନେ ଚାହିଁଲେ ବି ଯାତ୍ରା ତଳକୁ ଚାଲିଯିବ। ତେଣୁ ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆପଣମାନେ ଯାତ୍ରା ଦେଖୁଛନ୍ତି। ଆପଣ ଯାତ୍ରା ଦେଖିବାରୁ ଆମେ ଯାତ୍ରା ପରିବେଷଣ କରୁଛୁ। ତେଣୁ ଆପଣମାନେ ପ୍ରକୃତ କଳାକୁ ଚିହ୍ନନ୍ତୁ, ପ୍ରକୃତ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।
କିଛି କଥା,
କିଛି ବ୍ୟଥା।
ଯେତେବେଳେ ମାନେ ପ୍ରତ୍ୟେକ କଳାକାର ମାନେ ମଞ୍ଚରେ ଅଭିନୟ କରିଥାନ୍ତି, ସେତେବେଳେ ସମସ୍ତେ ଚାହାନ୍ତି ଗୋଟେ ତାଳି ଆସୁ। ସବୁ କଳାକାରଙ୍କର ଗୋଟେ ଥାଏ, ଗୋଟେ ମୋ ଡାଇଲଗଟା ବଢ଼ିଆ ଲୋକ ହଉ, ଗୋଟେ ତାଳି ଆସୁ, ଗୋଟେ ସିଟି ଆସୁ।
ତାଳି ଅଥବା ଗାଳି।
ଗାଳି।
ଏଇ ଦୁଇଟା କଳାକାରମାନଙ୍କର ଭାତ ଥାଳି।
ଭାତ ଥାଳି, ତାଳି, ଗାଳି, ତାଳି ନହେଲେ ଗାଳି, ଇଏ ହେଉଛି କଳାକାର ଭାତ ଥାଳି।
ଭାତ ଥାଳି। ଗାଳି ସେମିତି ଚରିତ୍ରଟା ଆମେ କଲେ ଲୋକଙ୍କଠୁ ବି ଗାଳି ଶୁଣିବା।
ଗାଳି
ଗାଳି ଶୁଣିଲେ ବି ସେଟା ଆମେ ଗର୍ବ ଅନୁଭବ କରୁ, କାହିଁକିନା ଆମେ ସେଇ ନେଗେଟିଭ କ୍ୟାରେକ୍ଟର, ବିଶେଷ କରି ନେଗେଟିଭ ଚରିତ୍ର ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ଗାଳି ଶୁଣନ୍ତି। ସେଇଟା ବି ସିଏ ଫିଲ୍ କରେ ଯେ ଏଇଟା ମୋ ପାଇଁ ଭାତ ଥାଳି, ଆଶୀର୍ବାଦ। ଆଉ ଆମେ ଯଦି ଦର୍ଶକ ପାଖରେ ପହଞ୍ଚି ପାରିଲୁ, ଆମେ ଜାଣିପାରୁ ହାତ ତାଳି।
ଆଚ୍ଛା ନା, ଏଇ ଯେଉଁ ଗୋଟେ ଲାଇଫରେ ଲଙ୍ଗ ଜର୍ଣ୍ଣି, ମାନେ 20 ବର୍ଷରୁ 53 ବର୍ଷ, କେତେ ବର୍ଷ ହେଲା? 30 ବର୍ଷ ଅର୍ଦ୍ଧ। ୟା ଭିତରେ 33, 34 ବର୍ଷ ଗୋଟେ ଲଙ୍ଗ ସଫର, ଆପଣ ଯାତ୍ରାରେ ଲଙ୍ଗ ସଫର ହେଲେ, ତା ଭିତରେ ଧରନ୍ତୁ ଗୋଟେ ଦିନ ଗୋଟେ 3 ଦିନିଆ କ୍ୟାମ୍ପ ଥାଏ, ଗୋଟେ 4 ଦିନିଆ କ୍ୟାମ୍ପ ଥାଏ, ସିଫ୍ଟିଂ ହୁଏ।
33, 34।
ସେ ସିଫ୍ଟିଂଟା ଆପଣଙ୍କର ଭାରି ଗୋଟେ ଟେନସନ୍ ଦିନ ଥାଏ, ନୁହେଁ କି?
ଗୋଟିଏ ଦିନ କଷ୍ଟ।
ଟେନସନ୍।
ଯୋଉଦିନ କି ଏଠୁ ସବୁ ପ୍ୟାକିଂ କରିକି ବାହାରିବୁ, ପୁଣି ସେଠି ସବୁ ଖୋଲାଖୋଲି କରିବୁ, ସେ ଗୋଟିଏ ଦିନ ଆମକୁ ପରିଶ୍ରମ।
ନହେଲେ
ଯୋଉଟା କି 5 ଦିନିଆ କ୍ୟାମ୍ପ ଥିଲା, ଏବେ ଯାତ୍ରାର ଟିକେ କମି ଯାଇଛି। କ'ଣ ନା ଏବେ 3 ଦିନ, 3 ଦିନ, 2 ଦିନ ବି ଏମିତି ହଉଛି।
2 ଦିନ 3 ଶୋ ହଉଛି ନା?
ହଁ, କିନ୍ତୁ ଆଗରୁ 5, 6, 7 ଏମିତି ଥିଲା। ଆମକୁ ଗୋଟେ କିଛି ଯୋଉଠି ରହୁଥିଲୁ, ଆମକୁ ଟିକେ ଲାଗୁଥିଲା ଗୋଟେ ଘର ନିଜର ନିଜର ଲାଗୁଥିଲା। ଏବେ ଆଉ ନିଜର ନିଜର ଲାଗୁନି। ସେ ଘରକୁ ଠିକ ଭାବେ ଆମେ ଚିହ୍ନିବା ପୂର୍ବରୁ ଘର ଛାଡ଼ି ଦଉଛୁ।
ଛାଡ଼ି ଦେଉଛି। ଆଚ୍ଛା ନା, ଇଏ ତ ଆପଣ ପ୍ରଥମେ ସବୁ ହିରୋ କଲେ, ସବୁ ନାଟକରେ ଆପଣ ହିରୋ କରି କରି ଆସିଲେ। ଏବେ ଆପଣ 2 ବର୍ଷ କି 3 ବର୍ଷ ଆପଣ 2 ବର୍ଷ ହେଲା ମାନେ ବଡ଼ ଭାଇ ରୋଲ୍ କରୁଛନ୍ତି।
2 ବର୍ଷ ତ।
ହଁ, ଆଚ୍ଛା ନନା, ଏଇ ଯେଉଁ ଧରନ୍ତୁ ଏଇ ଯେଉଁ ସିଫ୍ଟିଂଟା ବେଶୀ ଗୋଟେ କଷ୍ଟ ହେଇଥାଏ।
କଷ୍ଟ ଦିଏ।
ତା ଭିତରେ ଆଚ୍ଛା, ଯେଉଁ ରାତି ଅନିଦ୍ରା ଆପଣ ହୁଅନ୍ତି, ଯେମିତି ଗୋଟେ ମଣିଷ ପାଇଁକା, ମଣିଷ ପାଇଁ ଜୀବ ସମାଜ, ଯେକୌଣସି ଜୀବ, ପଶୁ ପକ୍ଷୀ ଯାହା ବି ହଉ, ସେମାନେ ରେଷ୍ଟ କରନ୍ତି। କିଏ 7 ଘଣ୍ଟା, କିଏ 8 ଘଣ୍ଟା, କିଏ 9 ଘଣ୍ଟା, ଗୋଟେ ବୟସ ଅନୁସାରେ ରେଷ୍ଟ କରିଥାନ୍ତି। କିନ୍ତୁ ଯେଉଁଟାକି ଆପଣମାନଙ୍କ ପାଖରେ ଏଇଟା ବ୍ୟତିକ୍ରମ ହେଇଥାଏ।
ନାଇଁ, ବ୍ୟତିକ୍ରମ ନୁହଁ। ମାନେ କ'ଣ, ହଁ, ବ୍ୟତିକ୍ରମ ବି କହିହବ। କ'ଣ ନା ରେଷ୍ଟଟା ଆମେ ନଉଛୁ, କିନ୍ତୁ ପ୍ରକୃତି ବିପକ୍ଷରେ ନଉଛୁ। ଯୋଉଟା କି ଆପଣମାନେ ରାତିରେ ଶୋଇବେ, ଦିନରେ ଚେଇଁବେ। ଆମେ ଦିନରେ ଶୋଉଛୁ, ରାତିରେ ଚେଉଁଛୁ, ଆଉ କ'ଣ।
ଦିନରେ କେତେ ଘଣ୍ଟା ଶୁଅନ୍ତି?
ଦିନରେ ସଫିସିଏଣ୍ଟ ଶୋଇବା ପାଇଁ ଆମକୁ ସମୟ ମିଳେ।
କିଛି ପ୍ରୋବ୍ଲେମ୍ ହେଇନଥାଏ?
କିଛି ପ୍ରୋବ୍ଲେମ ନାହିଁ, ଯିଏ ଶୋଇପାରିଲା। ଡ୍ୟୁଟି ତ ରାତି 10ଟା କି 11ଟାରୁ ଆରମ୍ଭ, ସକାଳ 6ଟା ପର୍ଯ୍ୟନ୍ତ। ତାପରେ ରେଷ୍ଟ ଟାଇମ୍।
ସେଇ ସମୟଟା ରେଷ୍ଟ କରିବା।
ରେଷ୍ଟ ନେଇପାରିବେ। କିନ୍ତୁ ଏଇଆ ପ୍ରକୃତି ବିପକ୍ଷରେ ଆମକୁ, ମାନେ ପ୍ରକୃତି ସହିତ ଆମକୁ ଲଢ଼େଇ କରିବାକୁ ପଡୁଛି।
ଲଢ଼େଇ କରିବାକୁ ପଡ଼ୁଛି। ଠିକ୍ ସମୟରେ ଖାଇପାରୁନଥିବେ।
ନା।
ଯେଉଁଟାକି ଗୋଟେ ମଣିଷ ଗୋଟେ ସମୟଟା ବଡ଼, ଠିକ୍ ସମୟରେ ଖାଇବା ଆଉ ଶୋଇବା।
ସେଇଥିପାଇଁ କଳାକାରମାନଙ୍କର ଟିକେ ସେଇଟା ଦୁଃଖ, ଆଉ କିଛି
ଆଗେ ନଥାଏ। ଆଚ୍ଛା, ମୁଁ ଯେମିତି ଆପଣ ପୂର୍ବରୁ କହୁଥିଲି, ଯାତ୍ରା କଳାକାର ମାନେ, ହଁ, ଯେମିତି ନା ମୁଁ ଆପଣ ଆଗରୁ କହୁଥିଲି, ଏଇ ଯେଉଁ ଅଶ୍ଳୀଳ ନୃତ୍ୟ।
କଳାକାର ମାନେ ଯାତ୍ରା କଳାକାର। ଆଜ୍ଞା।
ଆଚ୍ଛା, ମୁଁ ଆଉ ଗୋଟେ କଥା ସ୍ମରଣ କରି ଦେଉଛି। ଏବେ ତ ବହୁତ ଯାତ୍ରା ପାର୍ଟି ହେଲାଣି, ବୋଧେ 500, 1000 କି 2000 ଯାତ୍ରା ପାର୍ଟି ଓଡ଼ିଶାରେ। କିନ୍ତୁ ମୁଁ କହିବି ଯଦି ମୋର ପିଲାବେଳ କଥା, ସେତେବେଳେ ବୋଧେ ଲିମିଟେଡ଼ ପାର୍ଟି ଥିଲେ, 8-10ଟି, ସେ ପାର୍ବତୀ, ତୁଳସୀ, 8-10ଟି ପାର୍ଟି ଥିଲେ। ସେତେବେଳେ ମୁଁ ବି ଦେଖିଛି, ଯେତେବେଳେ ଗୋଟେ ନାଟକର ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହୁଏ, ସେତେବେଳେ ଏଇ ସର୍ଟ ପ୍ୟାଣ୍ଟ ବି ପିନ୍ଧୁଥିଲେ, ଯେଉଁ ଡ୍ୟାନ୍ସ କରୁଥିଲେ ସର୍ଟ ପ୍ୟାଣ୍ଟ ପିନ୍ଧୁଥିଲେ। ଏବଂ ସେମାନେ ବି ତାଙ୍କ ଯଦିଓ କିଛି ସେମିତି ଅଙ୍ଗ ପ୍ରଦର୍ଶନ ହେଉନଥିଲା, କିନ୍ତୁ ଦେଖିବା ହେଲେ ସେ ଏତେଟା ବି ଠିକ୍ଠାକ୍ ଲାଗୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବୋଧେ ଭଲ ଲାଗିଲା ନାହିଁ କି ଦର୍ଶକ, ଯାହା ବି ହଉ, ସେଟା ପୁଣି ପରବର୍ତ୍ତୀ ସଂଶୋଧନ ହେଇଗଲା ଆଉ ସେମିତି ସର୍ଟ ଡ୍ରେସ୍ ପିନ୍ଧିକି ବି ନାଟକ କଲେ ନାହିଁ, ଯାହା ବି ହଉ। କିନ୍ତୁ ବର୍ତ୍ତମାନ ଯେଉଁ ଅଶ୍ଳୀଳତା ନୃତ୍ୟ, ସେ ବାବଦରେ କ'ଣ ଆପଣ କହିବେ?
ନାଇଁ, ଆପଣ ଠିକ୍ କହିଛନ୍ତି। ସେତେବେଳେ ସର୍ଟ ଡ୍ରେସ୍ ପିନ୍ଧିକି ଯେଉଁ ଡ୍ୟାନ୍ସ ହେଉଥିଲା, ତାକୁ ଲୋକ ଗ୍ରହଣ କରୁଥିଲେ। ସେମିତି ସେଥିରେ ଅଙ୍ଗ ପ୍ରଦର୍ଶନ କିଛି ବି ନଥିଲା। ସର୍ଟ ଡ୍ରେସ୍ ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ। କିନ୍ତୁ ଏଇ ଯୋଉ ତିନି ଚାରି ଜଣ ପଶି ଆସିଲେ ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ ମାନଙ୍କ ପାଇଁ ଆଜି ଯାତ୍ରାରେ ଅଶ୍ଳୀଳ ପଶିଛି।
ଆଇଟମ୍ ଗାର୍ଲ ମାନେ କ'ଣ? ଆଇଟମ୍ ଗାର୍ଲ କାହିଁକି କହୁଛନ୍ତି?
ତାକୁ ତ ଆଇଟମ୍ ଗାର୍ଲ ବୋଲି ଯାତ୍ରାରେ ତାକୁ ଡକା ହଉଛି ଏବଂ ଆଇଟମ୍ ଡ୍ୟାନ୍ସ ସେଇଥିପାଇଁ ସେ ଆସୁଛନ୍ତି, ଯୋଉଟାକି ସେଇମାନେ ଖୁଲୁମ ଖୋଲା ଅଙ୍ଗ ପ୍ରଦର୍ଶନ।
ଆ ପାଇଁ ଦାୟୀ କିଏ?
ଏକୁ ଦେଖିବାକୁ ଗଲେ କମିଟି ବି ଦାୟୀ।
ଯାତ୍ରା ମାଲିକ ଦାୟୀ ନୁହେଁ?
ଯାତ୍ରା ମାଲିକ, ମ୍ୟାନେଜର ବି ଦାୟୀ।
ମାନେ ବହୁତ
କିନ୍ତୁ କଳାକାର ମାନଙ୍କର କିଛି ବି ଏଥିରେ ଭୂମିକା ନାହିଁ।
ନା, କଳାକାର ଦୋଷ କୋଉଠି ରହିଲା?
ଯାତ୍ରା ମାଲିକ, ମ୍ୟାନେଜର ୱିଥ୍ କମିଟି। କମିଟି ବି ଚାହୁଁଛି।
କମିଟି ଚାହୁଁଛି।
କମିଟି ଚାହୁଁଛି ଆମର ଆଇଟମ୍ ଗାର୍ଲ ନ ଆଣିଲେ ବେପାର ହବନି, ଆମେ ଆପଣଙ୍କୁ ଦେବୁ କୋଉଠି? ମାଲିକ ସେତେବେଳେ ସଫର ରହୁଛି, ସେ କହୁଛି କମିଟି ତ ଆଣିବ, ଆମେ ଆଉ ମନା କରିବୁ କେମିତି?
ଆଚ୍ଛା, ଏଇ ଆଇଟମ୍ ଗାର୍ଲ ଯେଉଁମାନଙ୍କୁ ଆପଣ କହୁଛନ୍ତି, ସେମାନଙ୍କୁ ଯାତ୍ରା ମାଲିକ ବୁକିଂ କରନ୍ତିନି?
ହଁ, ମ୍ୟାନେଜର ବୁକିଂ କରନ୍ତି, କମିଟି ବି ବୁକ୍ କରେ।
କମିଟି ବୁକ୍
ଯୋଉଠି କଣ୍ଟ୍ରାକ୍ଟର ପାର୍ଟି ନେଇଗଲେ, କଣ୍ଟ୍ରାକ୍ଟର କମିଟି ନେଇଗଲା, ଆମକୁ 3 ଲକ୍ଷ ଦବ କି 2 ଲକ୍ଷ ଦବ, ପର ନାଇଟ୍ ହିସାବରେ ନେଇଗଲା। ନେଇ ସାରିଲା ପରେ ସିଏ ତାର କମିଟି ତାର ବୁକ୍ କଲା, ତାର ସେ 3 ଲକ୍ଷ ଉଠେଇବ କେମିତି, ତାର ସେ ଆଇଟମ୍ ଡ୍ୟାନ୍ସର ବୁକ୍ କଲା। ଏମିତି ବି ହଉଛି। ଆଉ ଯୋଉଠି ପରସେଣ୍ଟେଜ ଯାତ୍ରା ହଉଛି, ସେଠି ବି ମାଲିକ ମ୍ୟାନେଜର ବି ଚାହୁଁଛନ୍ତି ଆମେ କିଛି ଗୋଟେ ସେଲିବ୍ରିଟି ଆଣିକି କରିବୁ। ସେଲିବ୍ରିଟି ଠିକ୍ ଥିଲେ, ସିରିଏଲ ଆକ୍ଟର ଆସୁଥିଲେ ଯୋଉ, ସେ ସବୁ ଠିକ୍ ଥିଲେ, କିଛି ମାନେ ସବୁ ଠିକ୍ ଠାକ୍ ଚାଲିଥିଲା। ଏଇ 2 ବର୍ଷ ହବ ତ ଏଇ ଟ୍ରେଣ୍ଡଟା ଚାଲିଛି ଯୋଉ।
ଆପଣ ଏଇ ଜିନିଷକୁ କେବେ ଗ୍ରହଣ କରିପାରିବେ?
ନାଇଁ, କେବେ ନୁହଁ। ମୁଁ ବି ବିରୋଧ କରିଛି। ବିରୋଧ କରି କିଛି ଲାଭ ହେଇନି।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ସଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.